100ରୁ ଅଧିକା ବର୍ଷ ହେବ, ଆମର ଜେଜେବାବାଙ୍କ ବାପାଙ୍କ ଅମଳରୁ ଏ ଦୋକାନ ଅଛି।
ବରା ଆଉ ମଟର ତରକାରୀ ଆସି ପହଞ୍ଚିଗଲା। ବରା ତ ବାସ୍ନା ବହୁତ ବଢ଼ିଆ ହେଉଛି, ଆଉ ବରାର ମାନେ ସାଇଜ୍ ବି ବରାର ବହୁତ ବଢ଼ିଆ ରହିଛି।
30 kilo, 40 kilo.
30 kilo, 40 kilo, 30 kilo 40 କିଲୋରେ ଆପଣଙ୍କର ମାନେ ପ୍ରତ୍ୟେକ ଦିନ ଢେଙ୍କାନାଳ ଫେମସ୍ ବରା ଯେଉଁ ସେଇଟା ହେଉଛି। ନମସ୍କାର, ଓଡ଼ିଆ ଫୁଡ୍ ବ୍ଲଗର ଅମିତାଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଢେଙ୍କାନାଳ। ଯେହେତୁ ଆମେ ଢେଙ୍କାନାଳ ପହଞ୍ଚି ଯାଇଛନ୍ତି, ଢେଙ୍କାନାଳର ଫେମସ୍ ବରା ଆମେ ଖାଇବା। ତ ଚାଲନ୍ତୁ ଦୋକାନ ଯିବା, ଦୋକାନରେ ଯାଇକି ବରା ଖାଇବା, କେମିତି କ'ଣ ରହିଛି ପ୍ରିପାରେସନ୍ ଦେଖିବା। ଓକେ। ଫାଇନାଲି ମୋ ସାଙ୍ଗ ସହିତ ମୁଁ ଆସି ପହଞ୍ଚି ଯାଇଛି, ପ୍ରଜ୍ଞା ମୋ ବେଷ୍ଟ ଫ୍ରେଣ୍ଡ। ଆଉ ତ ବରା ଖାଇବା କ'ଣ ରେଡି ତ ପ୍ରଜ୍ଞା? ଢେଙ୍କାନାଳ ଲୋକ, ଟିକେ କହିଦିଅ କେମିତି କ'ଣ। ଆଗରୁ ଆସିଛ ଭାଇ?
ଆଗରୁ ଆସିଛ ମାନେ
ତମେ ପୁରୁଣା ଲୋକ ନାଇଁ?
ତ ସମସ୍ତେ ଜାଣିଛନ୍ତି ଢେଙ୍କାନାଳର ବରା ବହୁତ ପପୁଲାର, ବହୁତ।
ସ୍ପେଶାଲି ମୋତେ ପ୍ରଜ୍ଞା ଆଜି ଖୁଆଇବେ ବରା, ତାଙ୍କ ପକେଟ ମନିରୁ ସେ ଖୁଆଇବେ।
ନିହାତି 100%। ଚାଲ ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା।
ଭାଇ, ଆପଣ ଦୋସା ମାରନ୍ତି ନାଇଁ?
ଆଜ୍ଞା।
ଆଉ ପ୍ରତ୍ୟେକ ଦିନ କେତେ ମାରନ୍ତି?
400, 500।
400, 500 ମାନେ ଦିନ ବେଳାଟା ମାରନ୍ତି ନା ରାତିରେ ଅଲଗା ଟାଇମ୍, ମାନେ ଅଲଗା ମାରନ୍ତି?
ନାଇଁ, 2 ଜଣ ଅଛନ୍ତି, ଯୋଉ 2 ଜଣ ମିସ୍ତ୍ରୀ ଅଛନ୍ତି।
ଆପଣ ମାନେ 400, 500 ମାରନ୍ତି ପ୍ରତ୍ୟେକ ଦିନ ନାଇଁ?
ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା। ମିନିମମ୍ ସକାଳ 200, 300 ଦୋସା ଯାଉଛି, ଆଉ ଉପର ଓଳି ବି 200, 300।
ଆଜ୍ଞା।
ସକାଳ 6:30।
6:30ରୁ ମାନେ କେତେ କେଜି କ୍ୱାଣ୍ଟିଟିରେ ହୁଏ ଆପଣଙ୍କର ବରା?
30 kilo, 40 kilo.
30 kilo, 40 kilo, 30 kilo 40 କିଲୋରେ ଆପଣଙ୍କର ମାନେ ପ୍ରତ୍ୟେକ ଦିନ ଢେଙ୍କାନାଳ ଫେମସ୍ ବରା ଯେଉଁ ସେଇଟା ହେଉଛି। ଏବେ ବରା ପୁରା ମାନେ ତେଲ କଡ଼ାରେ ଅଲରେଡ଼ି ପଡ଼ିଛି, ତାପରେ ବାହାର କରାଯିବ ବରା। ସବୁ ପ୍ରକାର ମିଠା ବି ଏଠି ରେଡ଼ି ଅଛି। ଲୋକମାନଙ୍କର ପୁରା ଗହଳି ଲାଗିଛି। ଆଉ ଯେମିତିକି ଦୋସାଠୁ ଆରମ୍ଭ କରିକି ସକାଳର ନାସ୍ତା ପୁରା ମାନେ ବହୁତ ହି ବଢ଼ିଆ ପ୍ରିପାରେସନ୍ ଏଠି ହେଉଛି ବୋଲି ମୁଁ ଶୁଣିବାକୁ ପାଇଲି। ଆଉ ସ୍ପେଶାଲ ତ ମୋ ସହିତ ମୋ ସାଙ୍ଗ ପ୍ରଜ୍ଞା ବି ଅଛି, ଆଉ ସେ ବି ମୋତେ ନେଇକି ଆସିଛି ଏଠିକି। ଆଉ ତ ଦେଖନ୍ତୁ ଲୋକମାନଙ୍କର ଭିଡ଼ କେମିତି ଜମିଛି ଏଠି ଆଜ୍ଞା। ସକାଳ ଟିଫିନ୍ ଆଜ୍ଞା କ'ଣ କ'ଣ ରହୁଛି?
ପୁରୀ।
ଆଜ୍ଞା।
ବରା।
ଆଜ୍ଞା।
ଆଳୁଚପ, ସିଙ୍ଗଡ଼ା।
ଆଜ୍ଞା।
କାକରା।
ଆଜ୍ଞା।
ଉପମା।
ଆଜ୍ଞା।
ଇଟିଲି।
ଓକେ। ପ୍ରଜ୍ଞା, କ'ଣ ଅର୍ଡ଼ର କରିବା?
ଅର୍ଡ଼ର କରିବା ଫାଷ୍ଟ ହେଲା ବରା। ସ୍ପେଶାଲ ବରା। ଯାହାର ପ୍ରାଇସ୍ ବୋଧେ 7 ରୁପିଜ୍ ଅଛି, 10 ରୁପିଜ୍ ବୋଧେ ଅଛି ପର ପିସ୍। ଓକେ, ଆଉ ତା ସହିତ ଅଲଗା କ'ଣ ଦେଖିକି କରିବା ଆଉ।
ତାହେଲେ ଆଉ ଦୋକାନୀ ଭାଇକୁ ପଚାରିବେନି ଯେ ବରା ପ୍ରାଇସ୍ କେତେ, ତମେ କହିଦେଲ ପୁରା ଫାଇନାଲ୍। ତମେ ରେଗୁଲାର କଷ୍ଟମର ମୁଁ ଜାଣିସାରିଲିଣି।
ମାନେ ରେଗୁଲାର କଷ୍ଟମର କ'ଣ, ବହୁତ ଦିନ ପରେ ଏବେ କିନ୍ତୁ ରିସେଣ୍ଟଲି ଦୁଇଥର ଖାଇଥିଲି। ଆଉ ତେଲ ଜିନିଷ ଯଦି ବା ବେଶୀ ଖାଏନି, ଆଉ ଖାଇଥିଲି, ଭଲ ଟେଷ୍ଟି ଲାଗେ ନା, ମନେ ପଡ଼ିଲା ବହୁତ ଖାଇଦେଇଥିଲି।
ବରା ଆଉ ମଟର ତରକାରୀ ଆସି ପହଞ୍ଚିଗଲା, ଆଉ ଯେଉଁଟାକି ଘୁଗୁନି କୁହାଯାଏ। ଆଉ ତାପରେ ଆମର ପୋଡ଼ ମଗେଇଛନ୍ତି ପ୍ରଜ୍ଞା ବାବୁ। ପ୍ରଜ୍ଞା ବାବୁ ଖାଇବା ଷ୍ଟାର୍ଟ କରିଦେଲେଣି। ବରା ତ ବାସ୍ନା ବହୁତ ବଢ଼ିଆ ହେଉଛି, ଆଉ ବରାର ମାନେ ସାଇଜ୍ ବି ବରାର ବହୁତ ବଢ଼ିଆ ରହିଛି।
ତ ଦେଖିବା, ଖାଇକି ଦେଖିବା ଟେଷ୍ଟ କେମିତି ଅଛି।
ସାଇଜ୍ ମାନେ କେତେ? 32 34।
ବହୁତ ହି ବଢ଼ିଆ ଲାଗୁଛି। ବାह, ଖାଲି ବରାଟା ପୁରା ମାନେ ଶୁଣିଥିଲି ବରା ଫେମସ୍, କିନ୍ତୁ ବହୁତ ହି ଟେଷ୍ଟି ଲାଗୁଛି ଆଜ୍ଞା। ତରକାରୀ ସହିତ ଟିକେ ଆଡ଼୍ କରି ଖାଇବା। ମର୍ଣ୍ଣିଂର ବ୍ରେକଫାଷ୍ଟ ପାଇଁ ବହୁତ ହି ବଢ଼ିଆ। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି ଆପଣମାନେ ଆସୁଛନ୍ତି ଢେଙ୍କାନାଳ, ତ ଢେଙ୍କାନାଳ ପ୍ରସିଦ୍ଧ ବରା ଖାଆନ୍ତୁ। ବରା ବହୁତ ବଢ଼ିଆ ରହିଛି, ଟେଷ୍ଟ ବି ରହିଛି ଆଉ ସ୍ପେଶାଲ ଏଠି କ୍ୱାଲିଟି ବାଲା ବରା ମିଳିବ, ଅନ୍ୟ କେଉଁଠି ଆପଣ ପାଇବେନି।
ପ୍ରାୟ 100ରୁ ଅଧିକା ବର୍ଷ ହେବ ଆମର ଜେଜେବାବାଙ୍କ ବାପାଙ୍କ ଅମଳରୁ ଏ ଦୋକାନ ଅଛି।
ଆଜ୍ଞା, ଆଉ କେତେବେଳେ ଏଇଟା ଖୋଲା ଯାଉଛି, କେତେବେଳେ ବନ୍ଦ ହେଉଛି ଆପଣଙ୍କର?
ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ପୁରା ସବୁବେଳେ ସବୁ ପ୍ରକାରର ସୁବିଧା ପାଇପାରିବେ।
ଖୋଲା।
ପ୍ରାୟ ଜଳଖିଆ ଆମର ହୁଏ ଆଉ ମିଠା ଫିଠା ବି ହୁଏ।
ସବୁ ପ୍ରକାର ମିଠା ବି ଏଠି ମିଳିଥାଏ।
ସବୁ ପ୍ରକାର ମିଠା, ବରା, ଦୋସା ଏମିତି ନେଇକି ସବୁ ଜଳଖିଆ ବି ହୁଏ।
ଲୋକେସନଟା ଆପଣ ଟିକେ କହିଦିଅନ୍ତୁ, ଢେଙ୍କାନାଳର କେଉଁ ଜାଗା?
ଲୋକେସନ୍ ହେଉଛି ଗଣେଶ ବଜାର, କୁଞ୍ଜ ସାହୁ ଛକ, ଢେଙ୍କାନାଳ।
ଆଜ୍ଞା, thank you.
ମୁଁ ତ ଫାର୍ଷ୍ଟ ଟାଇମ୍, ମୋ ଘର ବର୍ତ୍ତମାନ କେନ୍ଦୁଝର।
କେଉଁଠି ଆପଣଙ୍କର?
କେନ୍ଦୁଝର।
ଓହୋ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆଉ କେମିତି ଲାଗୁଛି ବରା?
ଫିଲ୍ ତ ଠିକ୍ ଅଛି। ବୋର୍ଡ଼ ଦେଖିଲୁ, ବରା ଏଠି ଫେମସ୍ ବୋଲି ଆସିଛୁ। ଆଉ ଭଲ ବି ଲାଗୁଛି।
କେମିତି ଲାଗୁଛି ବରା?
ଓଭରଅଲ୍ ରେଟିଂ ହିସାବରେ 5 ଷ୍ଟାର ଦେବି।
ଆଜ୍ଞା, thank you. 10ରୁ 5 ନାଇଁ?
5 ଷ୍ଟାରରୁ 5 ଷ୍ଟାର।
ଦେଖ ଭାଇ, ଚପ୍ର ସାଇଜ୍ ରହିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ବହୁତ ବଡ଼ ସାଇଜ୍ ଚପ୍ର ରହିଛି। ଢେଙ୍କାନାଳ ଫେମସ୍ ବରା ଦୋକାନରେ ଆମର ବ୍ରେକଫାଷ୍ଟ ହେଇଗଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ।